ବିରୋଧ କରୁଛୁ ଏଥିପାଇଁ ଯେ ଆଗରୁ ମଦ ଦୋକାନଟା ଆଗରୁ ରୋଡ ସାଇଡରେ ଥିଲା। ରୋଡ ସେଇଟା ଯାହା ଆମକୁ ବହୁତ ତା ପାଇଁ ଅସୁବିଧାରେ ଆମେ ପଡିଛୁ। ରାତି ବା ସନ୍ଧ୍ୟା ବା ଦିନ ଯେତେବେଳେ ତ ଆମେ ଘରୁ ବାହାରି ପାରୁନୁ। ଆମ ପିଲାମାନେ, ଆଉ ଆମ ସାହି ପଡ଼ିଶାର ପିଲାମାନେ, ଆମେ କେବେ ବି ସେପଟେ ଯାଇପାରୁନୁ ଯିବା ଆସିବା। ସନ୍ଧ୍ୟା ହେଲେ ଘର ତାଲା ପକେଇକି ରହୁଛୁ ଦିନ ସାରା। କହିବାକୁ ଗଲେ ପୋଲିସ ମାନେ ଆସିଲେ ବି ସେମାନେ ଏପଟେ ଗୋଳେଇକି ଏପଟେ ଗୋଳେଇ ସେଇଟା କିଛି। ଏବେ କିନ୍ତୁ ବର୍ତ୍ତମାନ କଣ ହଉଛି, ଯୋଉ ନୂଆ ଟେଣ୍ଡର ପକେଇଛନ୍ତି, ସେ ଆମ ସାହି ଭିତରେ ପକେଇଛନ୍ତି। ତ ସେଇଟା ଆମେ ଅବଜେକ୍ସନ କରୁଛୁ ଯେ ଆମ ସାହି ଭିତରୁ ହଟିଯାଉ, ଅନ୍ୟତ୍ର ଯାଉ, କୋଉଠିକୁ ଯାଉଛି ଯାଉ, କିନ୍ତୁ ଆମ ସାହି ଭିତରେ ନ ହଉ। ସେତିକି ଆମର ଦାବି ହେଲା ସେତିକି ଯେ ଆମ ଜାଗାରୁ, ଆମ ସାହିରୁ ହଟିଯାଉ। ଆମେ ଯଦି ତାଲା ପକେଇଦେବୁ, ତାହେଲେ ଆମ ଘର କୂଅ, ଏଇ କୂଅ ପାଖରେ ବସିକି ଆସିକି ମଦ ପିଇ ଦେଇକି ପଳେଇବେ। ଏଇଠି ବସିକି ଉଠେଇଲେ ମାନେ ଆମକୁ ଅସଭ୍ୟ ଭାଷାରେ କଥା କହିବେ। ଏମିତି ସବୁ। ଆମର ତ ଝିଅ, ଆମେ ସବୁ ସମସ୍ତେ ଆମେ ଯାଉଛୁ। ସାହିରେ ପ୍ରାୟ ଆମେ 30 ପରିବାର, 30-40 ପରିବାର ରହୁଥିବ। ପୁଣି ଆହୁରି ବର୍ତ୍ତମାନ ନୂଆ ଆହୁରି ଏଇ ଗୋଟିଏ ରାସ୍ତା ଆମର ମୁଖ୍ୟ ରାସ୍ତାକୁ ଯିବା ପାଇଁ। ବର୍ତ୍ତମାନ ଆହୁରି ବସଷ୍ଟାଣ୍ଡ ପଟେ ପାଚେରୀ ପଡିଯାଉଛି, ସେଇ ଲୋକମାନେ ବି ଏଇ ଗୋଟିଏ ରାସ୍ତା ଦେଇକି ଯିବେ। ଏଇଠି ବହୁତ ଛାତ୍ରଛାତ୍ରୀ ମାନେ ରହୁଛନ୍ତି, ଯୋଉମାନେ କି ସକାଳ ପାଇଲେ ସ୍କୁଲ, ଟ୍ୟୁସନ ସବୁ ଯାଉଛନ୍ତି। ସମସ୍ତଙ୍କ ପାଇଁ ଆମର ଅସୁବିଧା। ନାଇଁ, ଆମେ ତ ବର୍ତ୍ତମାନ ଏବେ ଅଳ୍ପ ଦିନ ହେଲା, 2 ଦିନ ହେଲା ମାତ୍ର ଶୁଣିଛୁ। ଆମେ କାଲି ଯିବୁ, ଦେବୁ, ଆମେ ସୁପରିଟେଣ୍ଡେଣ୍ଟକୁ ଦବୁ, କଲେକ୍ଟରଙ୍କ ପାଖକୁ ଯିବୁ, ଏସପିଙ୍କ ପାଖକୁ ଯିବୁ। ଦରକାର ପଡ଼ିଲେ ଆମେ ହରତାଳ ବି କରିବା ପାଇଁ ଆମେ ରେଡି ଅଛୁ।
ସେ କମ୍ପ୍ଲେନ୍ ପାଇଲା ପରେ ମୁଁ ବର୍ତ୍ତମାନ ଦେଇଛି ଆମର ଇନ୍ସପେକ୍ଟରଙ୍କୁ ଇନକ୍ୱାରି କରିବା ପାଇଁ। ଇନକ୍ୱାରି ପ୍ରୋସେସରେ ଅଛି। ପ୍ରୋସେସ୍ ସରିଲା ପରେ ଯାହା ଆସିବ ରିପୋର୍ଟ, ସେ ଅନୁସାରେ ଆମେ ଆକ୍ସନ୍ ନେବୁ। ହଁ, ତାଙ୍କୁ ବି ଆମେ କହିଛୁ, ଯଦି କମ୍ପ୍ଲେନ୍ ଆସୁଛି, ଆମେ ତାଙ୍କୁ ବି କହିଛୁ ଅଲଗା ଜାଗା ଦେଖନ୍ତୁ। ସେ ଦେଖୁଛନ୍ତି। ଯାହା ଭିତରେ ଇନକ୍ୱାରି ବି ଆସିବ, ଦୁଇଟା ଭିତରୁ ଯୋଉଟା ଠିକ୍ ହେବ ସେ ଅନୁସାରେ। ପ୍ରତ୍ୟେକ ବର୍ଷ ଆମର ଫର୍ମ 8 ନୋଟିସ୍ କରାଯାଉଛି ଯେତେବେଳେ ଆଜ୍ ୟୁଜୁଆଲ୍, ସେଇ ସମୟରେ ନୋଟିସ୍ରେ କୌଣସି ଅବଜେକ୍ସନ୍ ଆସିନଥିଲା ଏବଂ ଯେହେତୁ ସେଇ ୱାର୍ଡ଼ରେ ଦୋକାନ ଖୋଲୁଛି, କମ୍ପ୍ଲେନ୍ ବର୍ତ୍ତମାନ ଆଗରୁ ବି ଆସିନଥିଲା, ଏବେ ରିସେଣ୍ଟଲି କାଲି ଆସିଛି। ତେଣୁ ତାପରେ ଆମେ ଦେଇଛୁ ଇନକ୍ୱାରି କରିବା ପାଇଁ। ଇନକ୍ୱାରି ଯାହା ଆସିବ, ତାପରେ ଆମେ ଆକ୍ସନ୍ ନେବୁ।
ମୋ ନାଁ ଲିପିକା ମହାନ୍ତି, ବସଷ୍ଟାଣ୍ଡ ପାଖ ସାହିରୁ। ମୁଁ ଏଇଥିପାଇଁ କହୁଛି ଆଜି ଯେ ଆମେ ହଉଛୁ ଲେଡିଜ। ଲେଡିଜ ପାଇଁ ଗଭର୍ଣ୍ଣମେଣ୍ଟ ବହୁତ ସୁବିଧା ଦେଲାଣି, ବଟ୍ ଆମ ଘରକୁ ଲାଗିକି ଯଦି ମଦ ଦୋକାନ ଖୋଲିବ, କାଲି ସକାଳେ ଯଦି ଆମ ଉପରେ କିଛି ବି ଅସୁବିଧା ହେଲା, ଦାୟୀ କିଏ ରହିବେ କି? କେହି ଦାୟୀ ହେବେନି। କାଲି ମୋ ଝିଅ ହଉ, ମୋ ସାହି ପଡିଶା ଝିଅ ହଉ, ଏଠି ଚାଲା ବୁଲା, ମୁଁ ନିଜେ ଜବ୍ କରୁଛି, ମୁଁ ରାସ୍ତାରେ ଗାଡି ଚଲେଇକି ଆସିପାରୁନି। ଗୋଟେ ଛୁଆକୁ ଆପଣ କେମିତି ଜଷ୍ଟିସ ଦେବେ? ଆମ ରିକ୍ୱେଷ୍ଟ, ଆପଣ କୋଉଠି କରନ୍ତୁ, ଗଭର୍ଣ୍ଣମେଣ୍ଟର ସିଷ୍ଟମକୁ ଆମେ କିଛି ବି କରୁନୁ, ଆମ ଘର ସାଇଡରୁ ବନ୍ଦ କରନ୍ତୁ, ନାଇଁ ତ ଯାହା ବି କରିପାରିବୁ ଆମେ ଲେଡିଜ ମାନେ କରିବୁ। କାଲି ଯଦି ତାଲା ଭାଙ୍ଗିବାକୁ ପଡିବ, ଆମେ ଭାଙ୍ଗିବୁ। ଆମେ ଏଇଠି କଦାପି ଖୋଲିବାକୁ ଦବୁନି ମଦ ଦୋକାନ। ଆପଣ ଆମକୁ ନ୍ୟାୟ ଦିଅନ୍ତୁ। ଏଠି ଆମେ 30 ପରିବାର ହଇରାଣ ହଉଛୁ, 50 ଲେଡିଜ ହଇରାଣ ହଉଛୁ, ଜେଣ୍ଟସ ମାନେ କିଛି ବି ଫେସ୍ କରିବେ। ମୋ ଘର ଦୁଆରେ ଯଦି ମୁଁ ଫେରିଲା ବେଳୁ ଜବରୁ ମଦ ପିଇବେ, ମୋ ଘର ସାଇଡରେ ପିଇବେ, ଆମେ ପୋଲିସକୁ ବି ବାରମ୍ବାର ଇନଫର୍ମ କରିଛୁ, ପୋଲିସ ଏଇଠି ବାଡେଇକି ବି ଲୋକକୁ ନେଇଛନ୍ତି। ତ ଆମେ ସନ୍ଧ୍ୟାରେ ଏଇଠି ପଶି ପାରୁନୁ, ଘରୁ ଦୂରରେ ମଦ ଦୋକାନ ହେଇକି। ଯଦି ଘର ସାଇଡରେ ହବ, ଆମର ପ୍ରୋବ୍ଲେମରେ ସରକାର ଠିଆ ହେବେ କି? ସରକାର କେବେ ବି ଠିଆ ହେବେନି। ତାପରେ କହିବେ ଯେ ଅବଳା ଦୁର୍ବଳ ନାରୀ। ଆମେ ଦୁର୍ବଳ ନୁହଁ, ଆମକୁ ଜଷ୍ଟିସ ଦିଅନ୍ତୁ। ଆମେ ଏଠି ଖୋଲିବାକୁ ଦବୁନି, ଯାହା କରିବାକୁ ପଡିବ ଆମେ କରିବୁ। ଆମେ କଲେକ୍ଟରଙ୍କ ଆଗରେ ବି ଯାଇକି ଠିଆ ହବୁ, କିନ୍ତୁ ଆମେ ଏଇଠି ମଦ ଦୋକାନ ଖୋଲିବାକୁ ଦବୁ ନାହିଁ। ଆମେ ଏକତ୍ର ହେଇଛୁ, ଆମକୁ ସପୋର୍ଟ କରାଯାଉ।
ମୋ ନାଁ ଜ୍ୟୋତ୍ସ୍ନା ରାଣୀ ମଲ୍ଲିକ। ମୁଁ 6 ନମ୍ବର ଗଳିରେ ମୋ ଘର। ମୋ ଘରେ ଚାରୋଟି ଫ୍ୟାମିଲି ରହୁଛନ୍ତି। ପ୍ରତିଦିନ ସକାଳେ ଯାଆନ୍ତି ଟ୍ୟୁସନ କରିବାକୁ, ସନ୍ଧ୍ୟାବେଳେ ଯାଆନ୍ତି ଟ୍ୟୁସନ କରିବାକୁ। ମୁଁ ଗୋଟେ ନାରାୟଣୀ ଯାତ୍ରା ବେଳକୁ ମୋ ଛୁଆମାନଙ୍କୁ ଧରିକି ମୁଁ ଆସୁଛି। ଏତେ ଲୋକ ଗହଳି ହେଇଥିଲେ ଯେ ମାନେ ରୋଡ କଡରେ ସେ ମାନେ ଦୋକାନଟା ଥାଇକିରି ରାସ୍ତା ଏତେ ଜାମ୍ କରିଥିଲେ ଯେ ମତେ ଭୟ ଲାଗିଲା, ମୁଁ ଜଣେ ଆସିବି କେମିତି ମୋ ଝିଆରୀ ମାନଙ୍କୁ ଧରିକି। ଶେଷରେ ମୋ ହଜବେଣ୍ଡକୁ ମୁଁ ଫୋନ କଲି, ଆସିଲେ, ଆମକୁ ରେସ୍କ୍ୟୁ କରିକି ଘରକୁ ଧରିକି ଆସିଲେ। ଏମିତିଆ ସିଚୁଏସନ ଘଟେ। ଆମେ ଯଦି ଏଇଠି କାନ୍ଥକୁ ଲାଗିକି ଯଦି ମଦ ଦୋକାନଟେ ରହିବ, କଣ ହବ? କଣ ଅସୁବିଧା ହବ କୁହନ୍ତୁ? ନିହାତି ଭାବରେ ଅସୁବିଧା ନିହାତି ହବ। ତାପରେ ବାଟରେ ଆମେ ଗଲା ବେଳକୁ ସେ ତ ପିଇ ଦେଇକି ପଳେଇବେ। ସକାଳ ହେଲା ବେଳକୁ ସେ ଗ୍ଲାସ ବୋତଲ ଏତେ ମାତ୍ରାରେ ରହିଛି, ଆମକୁ ଶେଷରେ ଗୋଟେଇବାକୁ ପଡେ। ଯଦି ମନେକର ଆମେ ଯିବା ଆସିବା ଭିତରେ ଯଦି ଆମର କୌଣସି ଅସୁବିଧା ହୁଏ, ସରକାର ଦାୟୀ ହେବେ କି? ନିହାତି ଭାବରେ ଭୟ ଲାଗୁଛି। ଆଚ୍ଛା, ସରକାର ମଦ ଦୋକାନ ଖୋଲୁଛନ୍ତି ଗାଁ ଭିତରେ, ସାହି ଭିତରେ, କିନ୍ତୁ ମାଛ ବ୍ୟବସାୟ ପାଇଁ ମାଛ ଗୋଦାମ ଟିକେ କରୁଛନ୍ତି ଯାଇକିରି ବାହାରେ, ମାନେ ସହର ବାହାରେ। କାହିଁକି ଏମିତି ଇନଜଷ୍ଟିସ କାହିଁକି? ନିହାତି ଆମର ଏଇଠି ମଦ ଦୋକାନଟା ହଟାଯାଉ, ଆଉ କୋଉଠି ଯାଇ କରନ୍ତୁ କରନ୍ତୁ। ଆମର ଯଦି କୌଣସି ଅସୁବିଧା ହୁଏ ମୋ ଛୁଆ ମାନଙ୍କର, ମୁଁ ଆଉ କାହା କଥା କହିବିନି, ସେମାନେ ବ୍ୟବସାୟ କରନ୍ତୁ, ଯାହା କରନ୍ତୁ।
କୌଣସି ଅସୁବିଧା ହେଲା ମୋ, କାରଣ ମୋ ଝିଅମାନେ ଯାଉଛନ୍ତି ଆସୁଛନ୍ତି ସବୁବେଳେ, ଭାଷା କହୁଛନ୍ତି, ଶୁଣି ହଉନି। ମୁଁ ଜଣେ ଗୋଟେ ଏଜୁକେସନ ଅଫିସର ଜଣେ ଆସିଲା ବେଳକୁ ଏତେ ଖରାପ ଲାଗେ ନିଜକୁ, କଣ କରେ, ହଁ, ଏତେ ସ୍ଲମ୍ ଲାଙ୍ଗୁଏଜ କହୁଛନ୍ତି, ଶୁଣି ହଉନି।
ପିଲାଙ୍କ ଉପରେ ବହୁତ ପ୍ରଭାବ ପଡୁଛି।
ଏଇଠି ହଟାଯାଉ।